ଆନନ୍ଦର କଥା ଯେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 100ତମ ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି ଆଜି। ମୁଁ ସ୍ମୃତି କମିଟିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, ଯିଏ ଓଡ଼ିଶାକୁ ନିର୍ମାଣ କରିବା ପାଇଁ, ଓଡ଼ିଶାକୁ ଗୌରବ ବୃଦ୍ଧି କରିବା ପାଇଁ, ଓଡ଼ିଶାର ସମ୍ମାନକୁ ରକ୍ଷା କରିବା ପାଇଁ ଅନେକ ଅବଦାନ ଓଡ଼ିଶାକୁ, ସମାଜକୁ, ଜାତିକୁ ଦେଇଯାଇଛନ୍ତି। କେବଳ ତାଙ୍କ ପରିଚୟ ନୁହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ, କେନ୍ଦ୍ରମନ୍ତ୍ରୀ ଭାବରେ, ରାଜ୍ୟପାଳ ଭାବରେ ନୁହେଁ, ସିଏ ସାହିତ୍ୟିକ, ସାହିତ୍ୟ ଜଗତକୁ, ସାରସ୍ୱତ କ୍ଷେତ୍ରକୁ ଅନେକ ଅବଦାନ ଦେଇଛନ୍ତି। କବି, ଲେଖକ, ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ସାମ୍ବାଦିକ ଯୋଗୁଁ ନୂଆ ଚେତନା ଦେଇଛନ୍ତି। ଛାତ୍ର ଜୀବନ ରାଜନୀତି ଆରମ୍ଭ କରିଥିଲେ ଏବଂ ସବୁ ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ଭିତରେ ମୁଁ କହିବି ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ଏକ ସ୍ୱତନ୍ତ୍ର ବିରଳ ମୁଖ୍ୟମନ୍ତ୍ରୀ। ବିରଳ ମୁଖ୍ୟମନ୍ତ୍ରୀ, ଏତେ ମେଧାବୀ ଲୋକ, ଏତେ ଉଚ୍ଚ ଶିକ୍ଷିତ ଲୋକ ମୁଖ୍ୟମନ୍ତ୍ରୀ ହେବାରେ ସିଏ ହେଉଛନ୍ତି ପ୍ରଥମ। ସେ ଚାହୁଁଥିଲେ, ପ୍ରଥମେ କହିଦିଏ, ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଆମର, ଓଡ଼ିଆ ଭାଷାର ଅବକ୍ଷୟ ହେଇଯାଉଥିଲା। ମୁଖ୍ୟମନ୍ତ୍ରୀ ହେଲା ପରେ, ତିନିଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ, ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଆ ଭାଷାରେ ଫାଇଲ କାମ ହଉ, ଏ ନିର୍ଦ୍ଦେଶ ସିଏ ଦେଇଥିଲେ, ତାକୁ ଆରମ୍ଭ କରୁଥିଲେ। ଶତାଧିକ ଓଡ଼ିଆ ଟାଇପ୍ ମେସିନ୍ କିଣା ହେଇଥିଲା, ଏବେ ସବୁ ବନ୍ଦ ହେଇଯାଇଛି। ଦ୍ୱିତୀୟ ଅବଦାନ କହିଦିଏ, ଓଡ଼ିଶାରେ କେମିତି ଶିଳ୍ପ ସମୃଦ୍ଧ ହଉ, ମଧ୍ୟମ ଶିଳ୍ପ ପ୍ରତିଷ୍ଠା ହଉ, ଏଥିପାଇଁ ସବୁ ଜିଲ୍ଲାରେ DIC କରିଥିଲେ। କେଉଁ ଜିଲ୍ଲାରେ କେଉଁ ଶିଳ୍ପ ପ୍ରତିଷ୍ଠା ହେଇପାରିବ ନକ୍ସା ବି ତିଆରି କରିଥିଲେ। ଏବଂ ଆହୁରି କହିଦିଏ, ତାଙ୍କ ସାଙ୍ଗରେ ମୁଁ କାମ କରିଛି ସରକାରୀ ଦଳରେ, ବିରୋଧୀ ଦଳରେ, ଏବଂ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ବା ବିରୋଧୀ ଦଳ ନେତା ହିସାବରେ ମୁଁ କହିବି ସଫଳ ମୁଖ୍ୟମନ୍ତ୍ରୀ, ଦକ୍ଷ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ହିସାବରେ ସଫଳ ବିରୋଧୀ ଦଳ ନେତା। ଆମେ ସରକାର ତାଙ୍କୁ ଦେଖିଛି ବିରୋଧୀ ଦଳରେ, ସେ ସରକାର ବିରୋଧୀ ଦଳ ଆମେ ଦେଖିଛୁ। ଯେତେ ତାଙ୍କୁ ଆମେ ଆକ୍ରମଣ କରୁ, ଚିଡ଼େଇବାକୁ ଚେଷ୍ଟା କରୁ, ଶାନ୍ତ ସ୍ନିଗ୍ଧ ଭାବରେ ସରଳ ଭାବେ ଉତ୍ତର ଦିଅନ୍ତି। ଏପରି ସ୍ପଷ୍ଟ ଉତ୍ତର ଦେବା, ନିଖୁଣ ଉତ୍ତର ଦେବା ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀ ପାଖରେ ଆମେ ପାଇନାହୁଁ। ସେ ଜଣେ ଯୋଗଜନ୍ମା ପୁରୁଷ। ଓଡ଼ିଶାକୁ ନିର୍ମାଣ କରିବା ପାଇଁ, ବିକଶିତ ଓଡ଼ିଶା ଗଢ଼ିବାର ମୂଳଦୁଆ ସେ ପକାଇଛନ୍ତି କହିଲେ ଭୁଲ ହେବ ନାହିଁ। ଗୋଟେ ସ୍ୱପ୍ନ ତାଙ୍କର ରହିଗଲା, ଗୋଟିଏ ହୀରାକୁଦ ବନ୍ଦ ହୋଇଥିଲା, ଆଉ ଗୋଟିଏ ଦ୍ୱିତୀୟ ହୀରାକୁଦ ବନ୍ଦ କରିବା ପାଇଁ ଚାହୁଁଥିଲେ, ବିରୋଧ ହେଲା ବୋଲି କାର୍ଯ୍ୟକାରୀ ହେଇପାରିଲା ନାହିଁ। ଓଡ଼ିଶାରେ କେମିତି ଚାଷୀର ଜଳସେଚନ ବ୍ୟବସ୍ଥା ପାଇଁ ଧ୍ୟାନ ଦେଉଥିଲେ। କହିଲେ ତ ବହୁତ କଥା ହେବ, ମୁଁ କହିଦିଏ, ଓଡ଼ିଶାର ଜଣେ ଯୁଗଜନ୍ମା, ଓଡ଼ିଶାର ସେ ଗର୍ବ, ଓଡ଼ିଶାର ଗୌରବ, ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ଦିଗରେ ସେ ମୂଳଦୁଆ ପକାଇ ଯାଇଛନ୍ତି। ଚିରସ୍ମରଣୀୟ ଓଡ଼ିଶାବାସୀଙ୍କର ସେ ରହିବେ। ଆଜି ଦିନରେ ତାଙ୍କର ଆତ୍ମା ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।